ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଗୋଟେ ଆଜି ବିଲକୁଲ ୟୁନିକ୍ ଭିଡ଼ିଓ ନେଇ ଆସିଛି। ତାର ଶୀର୍ଷକ ହେଲା କଳିଯୁଗ ଶେଷରେ କ'ଣ ହେବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଳିଯୁଗର ଶେଷରେ ମଣିଷର ଆୟୁ ସୀମା 20 ବର୍ଷ ହୋଇଯିବ। 5 ବର୍ଷ ବୟସରେ ସ୍ତ୍ରୀ ଗର୍ଭବତୀ ହେବେ। 16 ବର୍ଷ ବେଳକୁ ଲୋକ ବୃଦ୍ଧ ହୋଇଯିବେ ଓ 20 ବର୍ଷରେ ମୃତ୍ୟୁପ୍ରାପ୍ତ ହେବେ। ମଣିଷର ଉଚ୍ଚତା କମି କମି ବାମନ ହୋଇଯିବେ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ହୋଇଛି କି କଳିଯୁଗରେ ଏମିତି ସମୟ ଆସିବ, ମଣିଷର ଆୟୁ ବହୁତ କମ୍ ହୋଇଯିବ, ଯୁବାବସ୍ଥା ରହିବ ନାହିଁ। କଳିର ପ୍ରଭାବରେ ପ୍ରାଣୀମାନଙ୍କ ଶରୀର ଛୋଟ, କ୍ଷୀଣ ଓ ରୋଗଗ୍ରସ୍ତ ହେବାକୁ ଲାଗିବ। ଭାଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଧର୍ମ ଅନ୍ତର୍ଗତ ଶ୍ରୀ ଶୁକମୁନି ପରୀକ୍ଷିତଙ୍କୁ କହିଛନ୍ତି, ଯେବେ ଘୋର କଳିଯୁଗ ଆସିବ, ତେବେ ଧର୍ମ, ସତ୍ୟ, ପବିତ୍ରତା, କ୍ଷମା, ଦୟା, ଆୟୁ, ବଳ ଓ ସ୍ମରଣ ଶକ୍ତି ଲୋପ ହେବାକୁ ଲାଗିବ। ଅର୍ଥାତ୍ ଲୋକଙ୍କ ଆୟୁ କମ୍ ହୋଇଯିବ, କଳିକାଳ ବଢ଼ି ଚାଲିବ। କଳିଯୁଗର ଶେଷରେ ଯେଉଁ ସମୟରେ କଳ୍କି ଅବତାର ଅବତରିତ ହେବେ, ସେତେବେଳେ ମଣିଷର ଆୟୁ କେବଳ 20 ବା 30 ବର୍ଷ ହେବ। ସବୁ ପ୍ରାଣୀ ବହୁତ ଛୋଟ ଆକାର ହେବେ। ଗାଈ ଛେଳି ଭଳି ଛୋଟ ଛୋଟ ହୋଇଯିବେ ଓ କମ୍ କ୍ଷୀର ଦେବେ। କ'ଣ ଖାଇବ ମନୁଷ୍ୟ? କଳିଯୁଗ ଶେଷରେ ସଂସାରର ଏମିତି ଦଶା ହେବ କି ଖାଦ୍ୟଶସ୍ୟ ଉତ୍ପନ୍ନ ହେବା ବନ୍ଦ ହୋଇଯିବ। ଜମି ଜାଗା ପଡ଼ିଆ ପଡ଼ିବ। ଲୋକମାନେ ମାଛ ମାଂସ ହିଁ ଖାଇବେ ଓ ମେଣ୍ଢା ଛେଳିର କ୍ଷୀର ପିଇବେ। ଗାଈ ଗୋରୁ ଦେଖିବାକୁ ହିଁ ମିଳିବେ ନାହିଁ। ଯଦି ବି ଗାଈ ଦେଖିବାକୁ ମିଳିବେ, ଛେଳି ସମାନ ହିଁ ମିଳିବେ। ପୁଣି ଏମିତି ସମୟ ଆସିବ, ଜମିରୁ ଅନ୍ନ ଉପଜନା ବନ୍ଦ ହୋଇଯିବ, ଗଛର ଫଳ ଫଳିବ ନାହିଁ। ଧୀରେ ଧୀରେ ଏସବୁ ବିଲୁପ୍ତ ହୋଇଯିବ। ମନୁଷ୍ୟର ସ୍ୱଭାବ ହେବ କେମିତିକା? ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ କଠୋର ହେବ, ବାଣୀ କର୍କଶ ହେବ। ଗୁରୁଜନଙ୍କ ଆଜ୍ଞା ସେମାନେ ମାନିବେ ନାହିଁ। ଯାହା ପାଖରେ ପଇସା ଥିବ, ତା ପାଖରେ ସ୍ତ୍ରୀ ଲୋକ ରହିବେ। ଧର୍ମ କର୍ମର ଲୋପ ହେବ। ମନୁଷ୍ୟ ଜପରହିତ ନାସ୍ତିକ ଓ ଚୋର ହୋଇଯିବେ। ଜଣେ ଅନ୍ୟ ଜଣକୁ ଲୁଟିବାକୁ ଲାଗିବେ। କଳିଯୁଗର ସମାଜ ହିଂସାପୂର୍ଣ୍ଣ ହେବ। ଯେଉଁମାନେ ବଳବାନ ହେବେ, ସେମାନେ ହିଁ ରାଜ କରିବେ। ମାନବତା ନଷ୍ଟ ହୋଇଯିବ। ଏକ ଭାଇ ଅନ୍ୟ ଭାଇର ପରମ ଶତ୍ରୁ ପାଲଟିଯିବ। ଜୁଆ, ମଦ, ପରସ୍ତ୍ରୀ ଗମନ ଓ ହିଂସା ହିଁ ଧର୍ମ ହେବ। ପୁତ୍ର ପିତାର ଓ ପିତା ପୁତ୍ରର ହତ୍ୟା କରିବାକୁ କୁଣ୍ଠାବୋଧ କରିବେ ନାହିଁ। କଳିଯୁଗରେ ଲୋକ ପୁରାଣ ଶାସ୍ତ୍ରରୁ ବିମୁଖ ହୋଇଯିବେ। ଅନୈତିକତା, ଖରାପ କଥା, ଖରାପ ବ୍ୟବହାର ସବୁ ଜାଗାରେ ବ୍ୟାପିଯିବ। ସ୍ତ୍ରୀ ଓ ପୁରୁଷ ସବୁ ଅଧର୍ମୀ ହୋଇଯିବେ। ସ୍ତ୍ରୀ ଓ ପୁରୁଷ ସମ୍ବନ୍ଧିତ ସବୁ ବୈଦିକ ନିୟମ ବିଲୁପ୍ତ ହୋଇଯିବ। କଳିଯୁଗର ଅନ୍ତରେ ହେବ ପ୍ରଳୟ। ଶ୍ରୀ ଭାଗବତର ଦ୍ୱାଦଶ ସ୍କନ୍ଧରେ କଳିଯୁଗର ଧର୍ମ ଅନ୍ତର୍ଗତ ଶ୍ରୀ ଶୁକମୁନି ପରୀକ୍ଷିତଙ୍କୁ କହିଛନ୍ତି, ଯେତେ ଯେତେ ଘୋର କଳିଯୁଗ ଆସିବ, ସେହି ଅନୁସାରେ ପବିତ୍ରତା, ଧର୍ମ, ଦୟା, କ୍ଷମା, ଆୟୁ, ବଳ ଓ ସ୍ମରଣ ଶକ୍ତି ଲୋପ ହୋଇଯିବ। କଳିର ପ୍ରକୋପ ବଢ଼ି ଚାଲିବ। ମହାପ୍ରଳୟ ବହୁତ ବର୍ଷ ପର୍ଯ୍ୟନ୍ତ ଶୁଖା ରହିବା ପରେ ଅନ୍ତିମ ସମୟରେ ମୂଷଳଧାରା ବର୍ଷା ଲାଗି ରହିବ, ଯାହାଦ୍ୱାରା ପୃଥିବୀ ଜଳମଗ୍ନ ହୋଇଯିବ। ସମସ୍ତ ପ୍ରାଣୀଙ୍କର ଅନ୍ତ ହୋଇଯିବ। ଏହାପରେ ଏକ ସାଙ୍ଗରେ 12ଟି ସୂର୍ଯ୍ୟ ଉଦୟ ହେବେ। ତାଙ୍କର ତେଜରେ ପୃଥିବୀ ଶୁଖିଯିବ। କଳିଯୁଗର ଅନ୍ତରେ ଭୟଙ୍କର ତୋଫାନ ଓ ଭୂକମ୍ପ ଲାଗି ରହିବ। ମହାଭାରତରେ କଳିଯୁଗର ଅନ୍ତରେ ମହାପ୍ରଳୟ ହେବ ବୋଲି ବର୍ଣ୍ଣିତ ଅଛି। କିନ୍ତୁ ଏହା କୌଣସି ଜଳ ପ୍ରଳୟରେ ନୁହେଁ, ବରଂ ଧରିତ୍ରୀରେ ଲଗାତାର ବଢ଼ୁଥିବା ଗରମ କାରଣରୁ ହିଁ ହେବ। ମହାଭାରତର ବନପର୍ବରେ ଉଲ୍ଲେଖ ଅଛି କି କଳିଯୁଗର ଶେଷରେ ଏତେ ଗରମ ବଢ଼ିଯିବ କି ସାତ ସମୁଦ୍ର ଓ ନଦୀ ସବୁ ଶୁଖିଯିବ। ସମ୍ବର୍ତ୍ତକ ନାମକ ଅଗ୍ନି ଧରିତ୍ରୀକୁ ପାତାଳ ପର୍ଯ୍ୟନ୍ତ ଭସ୍ମ କରିଦେବ।
ବର୍ଷା ବନ୍ଦ ହୋଇଯିବ, ସବୁକିଛି ଜଳିଯିବ। ପୁଣି ଏହାପରେ 12 ବର୍ଷ ପର୍ଯ୍ୟନ୍ତ ଲଗାତାର ବର୍ଷା ହେବ। ସାରା ଧରିତ୍ରୀ ଜଳମଗ୍ନ ହୋଇଯିବ। ଜଳରେ ପୁଣି ଜୀବ ଉତ୍ପତ୍ତି ଆରମ୍ଭ ହେବ। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ବହୁତ ବହୁତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ସବସ୍କ୍ରାଇବ୍ ପ୍ଲିଜ୍ ବହୁତ ସାରା କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।